କେନାଲ ସଠିକ୍ ଭାବରେ ପାଣି ଯିବା ପାଇଁ ତଳମୁଣ୍ଡକୁ କେନାଲ ଲାଇନିଂ ସିଷ୍ଟମ କାର୍ଯ୍ୟମାନେ ଆରମ୍ଭ ହୋଇଛି। ରୂପାନ୍ତରୀକରଣ କ୍ଷେତ୍ରରେ ହାଇସ୍କୁଲ, ସମଗ୍ର ହାଇସ୍କୁଲ ଗୁଡ଼ାକୁ, ତାପରେ ମହାବିଦ୍ୟାଳୟ ଗୁଡ଼ାକୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେଉ, ନୂଆ PHH ହେଉ, ଷ୍ଟାଡିୟମ ହେଉ କି ବରଗଡ଼ ତିଆରିର କାର୍ଯ୍ୟକ୍ରମ ହେଉ, ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଛି। ସେ କାର୍ଯ୍ୟକ୍ରମ ଯାହା ଆମର ଡେଭଲପମେଣ୍ଟ ଅଛି, ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ସବୁବେଳେ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦି ବିଜେପି ସରକାର କହୁଛି ସବୁବେଳେ ଯେ ଅବକି ବାର ୪୦୦ ପାର ବୋଲି ସେ ନାରା ଦେଉଛି, ତାକୁ କେମିତି ଭାବରେ ଆପଣ ବିଫଳ କରିବେ? ବିଜେଡି ସରକାର କେମିତି ପୁଣି ଥରେ?
ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ କ୍ରେଜ୍ ରହିଛି, ଓଡ଼ିଶାରେ ବିଧାନସଭାରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ବାଜିମାତ କରିବ ଏବଂ ଲୋକସଭାରେ ବି ବାଜିମାତ କରିବ। ସେ ୪୦୦ ପାର କି ୬୦୦ ପାର, ସେମାନଙ୍କ ନାରା ସେମାନେ ବୁଝିବେ। ସେ ଭିତରେ ମୁଁ କିଛି କହିବାର ଠିକ୍ ହେବ ନାହିଁ। ଆମର ଏକମାତ୍ର ଚିନ୍ତା, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।